ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 6 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 7 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ଓଡ଼ିଶାର 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଏ ନାହିଁ, କେଉଁ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ୱାର୍ଣ୍ଣିଂ ଦିଆଯାଏ ନାହିଁ, କେଉଁ ଜିଲ୍ଲାରେ ଅଧିକ ଗରମ ହେବାର ସମ୍ଭାବନା ରହୁଛି କି ନାହିଁ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍ ଯେଉଁ ଦେଖିବା, ଇଏ ହେଉଛି ପାଣିପାଗର ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି 6 ତାରିଖରୁ 7 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଯେଉଁ ଭ୍ୟାଲିଡ଼ିଟି ରହିଛି। ବର୍ତ୍ତମାନ ପାଇଁ ପ୍ରଥମ ଜିଲ୍ଲା ଆମେ ଜାଣିବା। ଦେଖନ୍ତୁ, ପ୍ରଥମ ଜିଲ୍ଲା ରହୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ୟାର ପ୍ରଥମରୁ କହିଦେଉଛି, gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ, ଯେଉଁଟାକି ପବନର ବେଗ 30ରୁ 40 ରହିବ। ଆଇସୋଲେଟେଡ଼ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ମାନେ ଝଡ଼ ତୋଫାନ ବର୍ଷ ସରି ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି, ବିଜୁଳି ମାରିବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବା, no chance of heavy rain, ମାନେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ଝିପିଝିପି ବର୍ଷା ହେବ। ତାପରେ ଯଦି ଆମେ ଦେଖିବା ଏଇଠି କ'ଣ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସନି ଅର୍ କ୍ଲାଉଡ଼ି ଟୁଡେ, ମାନେ ଯଦି କହିବା ଏଇଠି ସନି ମାନେ ଖରା ସହିତ ମେଘୁଆ ପାଗ ମଧ୍ୟ ହୋଇପାରେ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା କ'ଣ ରହିଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲା। ଏଠି ଦେଖିପାରୁଥିବେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ରହିଛି ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି। No chance of heavy rain ହେବାର ସମ୍ଭାବନା ନାହିଁ। ତାପରେ ଯଦି ଦେଖିବା, sunny or cloudy today, yellow warning ଦିଆଯାଇଛି ବାଲେଶ୍ୱର ଜିଲ୍ଲାକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ପରବର୍ତ୍ତୀ ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ରହିଛି ଦେଖିପାରୁଥିବେ। ପରବର୍ତ୍ତୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଯେଉଁଟାକି ପବନର ବେଗ 30ରୁ 40 କିମି ପର୍ ଆୱାର ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ସମ୍ଭାବନା ଅଛି। ଲାଇଟିଂ ହେବାର ସମ୍ଭାବନା ଅଛି। ହେଭି ରେନ୍ ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି। ସନି ହେବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଏଠି ଦେଖିପାରୁଥିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଦେଖିପାରୁଥିବେ, ୟାର ମଧ୍ୟ ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ୍ ରିଚିଂଟା ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯେଉଁଟାକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାହାଣ୍ଡି ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଝଡ଼ ତୋଫାନ ସହିତ ବିଜୁଳି ମାରିବାର ସମ୍ଭାବନା ରହିଛି। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଏଠି ଦେଖିପାରୁଥିବେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କ'ଣ ରହିଛି ସିଚୁଏସନ୍। 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ବିଜୁଳି ସହିତ ଘଡ଼ଘଡ଼ି ଏବଂ ତା ସହିତ ବଜ୍ରପାତ ମାରିପାରେ ଏବଂ ତା ସହିତ ଝଡ଼ ତୋଫାନ ମଧ୍ୟ ହୋଇପାରେ। ତାପରେ ଯଦି ଆମେ ଦେଖିବା, no chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ସନି ଅର୍ କ୍ଲାଉଡ଼ି ଟୁଡେ, ମାନେ ଯଦି ଦେଖିବା ମେଘୁଆ ପାଗ ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଦକ୍ଷିଣ ଓଡ଼ିଶାର ଗୋଟିଏ ଜିଲ୍ଲା, ଯେଉଁଟାକି ନବରଙ୍ଗପୁର ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ନୂଆପଡ଼ା ଜିଲ୍ଲା। ଏଇଠି ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା, ଯେଉଁଟାକି ପବନର ବେଗ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ଅଛି। No chance of heavy rain, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ସନି ଅର୍ କ୍ଲାଉଡ଼ି ଟୁଡେ, ମାନେ ଯଦି କହିବା ତାହେଲେ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଠି ମଧ୍ୟ କ୍ଲାଉଡ଼ି ହେବାର ସମ୍ଭାବନା ଅଛି।
ଖରା ପଡ଼ିବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ନୂଆପଡ଼ା ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କ'ଣ ରହିଛି ସିଚୁଏସନ୍, ଏଇଠି ଦେଖିପାରୁଥିବେ। Gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। No chance of heavy rain ରହିବ। ଯଦି ଆମେ ଦେଖିବା, sunny or cloud today, yellow warning ଦିଆଯାଇଛି ବଲାଙ୍ଗୀର ଜିଲ୍ଲାକୁ, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କନ୍ଧମାଳ ଏରିଆ। ଦେଖିପାରୁଥିବେ, କନ୍ଧମାଳ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିମି ପର୍ ଆୱାରରେ ରହୁଛି ୱିଣ୍ଡ ସ୍ପିଡ଼ଟା ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। ହେଭି ରେନ୍, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ନାହିଁ। ଝିପି ଝିପି ବର୍ଷା ହୋଇପାରେ, ଆପଣମାନଙ୍କୁ କହିଦେଉଛି। ତାପରେ sunny or cloud today, yellow warning ଦିଆଯାଇଛି କନ୍ଧମାଳ ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ଯଦି ଦେଖିବା ପରବର୍ତ୍ତୀ ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ। ପରବର୍ତ୍ତୀ ଜିଲ୍ଲା କ'ଣ ରହୁଛି କହିଦେଉଛି, ଝାରସୁଗୁଡ଼ା ଜିଲ୍ଲା। ଏଇଠି ଦେଖି ରଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ କ'ଣ ରହୁଛି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। Gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଏଇ ଜିଲ୍ଲାରେ ମଧ୍ୟ ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କ୍ଲାଉଡ୍ ଟୁଡେ ମାନେ କହିବାକୁ ଗଲେ ମେଘୁଆ ପାଗ ହେବାର ସମ୍ଭାବନା ରହିଛି, ଖରା ହେବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଝାରସୁଗୁଡ଼ା ଜିଲ୍ଲା, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା ଯଦି, ଦେଓଗଡ଼ ଜିଲ୍ଲା। ଏଇଠି ଦେଖିପାରୁଥିବେ, ଦେଓଗଡ଼ ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ରହୁଛି ଦେଖନ୍ତୁ। ଏଇଠି ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ହେଭି ରେନ୍ ହେବାର ସମ୍ଭାବନା ନାହିଁ। କ୍ଲାଉଡ଼ି ଟୁଡେ କହିବାକୁ ଗଲେ ଆପଣମାନଙ୍କୁ କହିଦେଉଛି, ମେଘୁଆ ପାଗ ତ ହେବାର ଚାନ୍ସ ରହୁଛି, ଖରା ପଡ଼ିବାର ମଧ୍ୟ ଚାନ୍ସ ରହୁଛି, ଯେହେତୁ ପ୍ରବଳ ବର୍ଷା ହେବ ନାହିଁ। ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଦେଖିପାରୁଥିବେ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଦେଓଗଡ଼ ଜିଲ୍ଲାକୁ। ତ ଢେଙ୍କାନାଳ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ କ'ଣ ରହିଛି। Gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି। ହେଭି ରେନ୍ ହେବାର ଚାନ୍ସ ନାହିଁ। କ୍ଲାଉଡ଼ ହେବାର ଟିକେ ଟିକେ ଚାନ୍ସ ଅଛି, ସନି ହେବାର ଟିକେ ଟିକେ ଚାନ୍ସ ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଢେଙ୍କାନାଳ ଜିଲ୍ଲା, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ସୁନ୍ଦରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର। ଆପଣମାନଙ୍କୁ କହିଦେଉଛି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ଯଦି କହିବା, ତାହେଲେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଆଉ ଯଦି ଆମେ ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି। No chance of heavy rain, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ଯଦି ଆମେ ଦେଖିବା, ସନି ଏବଂ କ୍ଲାଉଡ୍ ଟୁଡେ ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ପରବର୍ତ୍ତୀ ଜିଲ୍ଲାରେ କ'ଣ ରହୁଛି? କେଉଁଝର ଜିଲ୍ଲା। ଏଇଠି ଦେଖିପାରୁଥିବେ, କେଉଁଝର ଜିଲ୍ଲାରେ କ'ଣ ରହୁଛି। Gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହୁଛି। ହେଭି ରେନ୍ ହେବାର ସମ୍ଭାବନା ରହୁଛି, ଯେଉଁଟାକି ସରି, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ସନି ହେବାର ଟିକେ ଟିକେ ଚାନ୍ସ ଅଛି, କ୍ଲାଉଡ଼ ହେବାର ଟିକେ ଟିକେ ଚାନ୍ସ ରହିଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ କେଉଁଝର ଜିଲ୍ଲାକୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଯେଉଁଟାକୁ ଆମେ କହିପାରିବା। ତ ଏହାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲା ଦେଖିବା। ଭଦ୍ରକ ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ରହୁଛି ଦେଖନ୍ତୁ। ଭଦ୍ରକ ଜିଲ୍ଲାରେ ଯେହେତୁ ଉପକୂଳ ଓଡ଼ିଶା ଧରାଯାଉଛି, ତ 30ରୁ 40 କିମି ପର୍ ଆୱାର ରହିବ ୱିଣ୍ଡ ସ୍ପିଡ଼ଟା, ଲାଇଟିଂ ରହିବ, ଥଣ୍ଡରଷ୍ଟର୍ମ ରହିବ, ହେଭି ରେନ୍ ହେବାର ସମ୍ଭାବନା ନାହିଁ। ଏଇଠି ମେଘୁଆ ହେବାର ସମ୍ଭାବନା ଅଛି ଏବଂ ମାନେ ମେଘୁଆ ପାଗ ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ସିଚୁଏସନ୍ ରହୁଛି ଦେଖନ୍ତୁ। Gusty surface wind speed reaching 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି। ଚାନ୍ସ ନାହିଁ ହେଭି ରେନ୍କୁ ନେଇକି। କ୍ଲାଉଡ଼ ହେବାର ସମ୍ଭାବନା ଅଛି, ଖରା ପଡ଼ିବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୋନପୁର ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ବୌଦ୍ଧ ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶାର। ଏଇଠି ଯଦି ଦେଖିବା, ତାହେଲେ ପୃଥିବୀ ପୃଷ୍ଠର ଯେଉଁ ପବନର ବେଗ ଯେଉଁ ରହିବ, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। Sunny or cloudy today, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବୌଦ୍ଧ ଜିଲ୍ଲାକୁ, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ନୟାଗଡ଼ ଜିଲ୍ଲା। ଏଇଠି ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ରହୁଛି। 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି। ତାପରେ ଥଣ୍ଡରଷ୍ଟର୍ମ କଥା ଯଦି ଦେଖିବା, ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, no chance of heavy rain, ପ୍ରବଳ ବର୍ଷା ହେବ ନାହିଁ। ଯେହେତୁ ପ୍ରବଳ ବର୍ଷା ନ ହେବ, ତାହେଲେ ଝିପିଝିପି ହୋଇପାରେ। ଯେହେତୁ ଝିପିଝିପି ହେବ, ତାହେଲେ ଏଇଠି ମଧ୍ୟ ମେଘୁଆ ପାଗ କରିପାରେ, ଖରା ମଧ୍ୟ ଟିକେ ଟିକେ ପଡ଼ିପାରେ। ତାପରେ ଯଦି ଦେଖିବା, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ସମ୍ବଲପୁର ଜିଲ୍ଲା। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ କ'ଣ ରହୁଛି? Gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, ମାନେ ଝଡ଼ ତୋଫାନ ସହିତ ବିଜୁଳି ମାରିବାର ସମ୍ଭାବନା ଅଛି। ତା ସହିତ ବଜ୍ରପାତ ମାରିବାର ମଧ୍ୟ ଧୀରେ ଧୀରେ ସମ୍ଭାବନା ଅଛି ଏବଂ no chance of heavy rain, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ଝିପିଝିପି ପଡ଼ିପାରେ। ଯଦି ପଡ଼ିପାରେ, ତାହେଲେ ଝିପିଝିପି ପଡ଼ିପାରେ। ଯେଉଁଠି no chance of heavy rain ଲେଖାଯାଇଛି, ଜାଣି ରଖନ୍ତୁ, ସେଇଠି ଖରା ପଡ଼ିପାରେ କିମ୍ବା ମେଘୁଆ ପାଗ ହୋଇପାରେ କିମ୍ବା ଝିପିଝିପି ବର୍ଷା ମଧ୍ୟ ହୋଇପାରେ। ସମସ୍ତଙ୍କୁ କହିଦେଉଛି, ବାଦଲ ମଧ୍ୟ ଢାଙ୍କିପାରେ, କିଛି କହିହେବ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପଶ୍ଚିମ ଓଡ଼ିଶାର ମେନ୍ ଜିଲ୍ଲା, ଯେଉଁଟାକି ସମ୍ବଲପୁର ଜିଲ୍ଲା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଅନୁଗୁଳ ଜିଲ୍ଲା। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ gusty surface wind speed reaching 30ରୁ 40 କିମି ପର୍ ଆୱାର ରହିବ, ୱିଣ୍ଡ ସ୍ପିଡ଼ଟା ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, no chance of heavy rain ରହିବ। Sunny or cloud today, yellow warning ଦିଆଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, କଟକ ଜିଲ୍ଲା। ଦେଖିପାରୁଥିବେ, କଟକ ଜିଲ୍ଲା ଦେଖିପାରୁଥିବେ, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ୟାର ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ବିଜୁଳି ମାରିବାର ସମ୍ଭାବନା ରହୁଛି, ହେଭି ରେନ୍ ହେବାର ସମ୍ଭାବନା ରହୁଛି। କ୍ଲାଉଡ୍ ଟୁଡେ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ, କଟକ ଜିଲ୍ଲାକୁ ଏହି ୱାର୍ଣ୍ଣିଂ ଦିଆଯାଇଛି। ରାୟଗଡ଼ା ଡିଷ୍ଟ୍ରିକ୍ଟ ଯଦି ଦେଖିବା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ କ'ଣ ରହିଛି? ଦେଖନ୍ତୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି, ବିଜୁଳି ମାରିବାର ସମ୍ଭାବନା ରହୁଛି। ତାପରେ ଯଦି ଆମେ ଦେଖିବା, ଝଡ଼ ତୋଫାନ ସହିତ ବଜ୍ରପାତ ମାରିବାର ମଧ୍ୟ ସମ୍ଭାବନା, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। No chance of heavy rain, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ସନି କ୍ଲାଉଡ଼ ହେବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଉଛି ରାୟଗଡ଼ା ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଯିବା। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲା। ଏଇଠି ଦେଖିପାରୁଥିବେ, gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, no chance of heavy rain ରହିବ, ସନି ରହିବ, କ୍ଲାଉଡ଼ ରହିବ। ତାପରେ ଯଦି ଆମେ ଦେଖିବା ୟେଲୋ ୱାର୍ଣ୍ଣିଂ, ଦେଖନ୍ତୁ, ଏଇଠି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କୋରାପୁଟ ଜିଲ୍ଲା ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି, ବିଜୁଳି ମାରିବାର ସମ୍ଭାବନା ରହୁଛି, ହେଭି ରେନ୍ ହେବାର ଚାନ୍ସ ନାହିଁ, କ୍ଲାଉଡ଼ ହେବାର ସମ୍ଭାବନା ରହୁଛି, ସନି ହେବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କୋରାପୁଟ ଜିଲ୍ଲାକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲା ଦେଖିବା। ଯାଜପୁର ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ଅଛି? ଦେଖନ୍ତୁ, ଏଇଠି ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ, କ୍ଲାଉଡ଼ ହେବାର ଟିକେ ଟିକେ ସମ୍ଭାବନା ରହୁଛି, ସନି ହେବାର ମାନେ ଖରା ହେବାର ସମ୍ଭାବନା ରହୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଯାଜପୁର ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା, ନେକ୍ସଟ ଜିଲ୍ଲା ଏଇଠି ଦେଖି ରଖନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ସବୁ ପ୍ରଭାବ ପଡ଼ିବ? ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ୱିଣ୍ଡର ସ୍ପିଡ଼ଟା ରହିବ, ଯେଉଁଟା ରିଚିଂର ସ୍ପିଡ଼ଟା ରହିବ, ମାନେ ସ୍ପିଡ଼ର ରିଚିଂଟା ରହିବ। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି, ବିଜୁଳି ମାରିବାର ସମ୍ଭାବନା ଅଛି, ହେଭି ରେନ୍ ହେବାର ଚାନ୍ସ ନାହିଁ, କ୍ଲାଉଡ଼ ହେବାର ଧୀରେ ଧୀରେ ଚାନ୍ସ ଅଛି, ସନି ହେବାର ଚାନ୍ସ ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ବରଗଡ଼ ଜିଲ୍ଲା। ଏଇଠି ଦେଖିପାରୁଥିବେ, ବରଗଡ଼ ଜିଲ୍ଲା ହେଉଛି 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି, ଲାଇଟିଂ ହେବାର ସମ୍ଭାବନା ରହୁଛି, ଥଣ୍ଡରଷ୍ଟର୍ମ ହେବାର ସମ୍ଭାବନା ରହୁଛି, ହେଭି ରେନ୍ ହେବାର ଚାନ୍ସ ନାହିଁ, କ୍ଲାଉଡ଼ ହେବାର ଧୀରେ ଧୀରେ ଚାନ୍ସ ରହିଛି ଏବଂ ତା ସହିତ ସନି ହେବାର ଚାନ୍ସ ରହିଛି। ୟେଲୋ ୱାର୍ଣ୍ଣିଂ ହେବାର ମଧ୍ୟ ଚାନ୍ସ, ୟେଲୋ ୱାର୍ଣ୍ଣିଂ ତ ଦିଆଯାଇଛି ଆଉ ବରଗଡ଼ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ଖୋର୍ଦ୍ଧା ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ କ'ଣ ସବୁ ସିଚୁଏସନ୍ ଅଛି।
ସେମ୍ ସିଚୁଏସନ୍ ରହୁଛି। ଖୋର୍ଦ୍ଧା ଜିଲ୍ଲା ରାଜଧାନୀ ଯାଉଛି, ଭୁବନେଶ୍ୱର ଯାଉଛି। ଏଠି ଦେଖିପାରୁଥିବେ, 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି, ଲାଇଟିଂ ହେବାର ସମ୍ଭାବନା ଅଛି। ଥଣ୍ଡରଷ୍ଟର୍ମ, ହେଭି ରେନ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଝିପିଝିପି ବର୍ଷା ପଡ଼ିପାରେ ଏବଂ କ୍ଲାଉଡ଼ ହେବାର, ସନି ହେବାର, ମାନେ ଖରା ହେବାର ସମ୍ଭାବନା ଅଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ପୁରୀ ଜିଲ୍ଲା। ଏଠି ଦେଖିପାରୁଥିବେ, ପୁରୀ ଜିଲ୍ଲା gusty surface wind speed reaching ରହିବ, ନର୍ମାଲ ରହିବ, ଯେଉଁଟାକି 30ରୁ 40 କିମି ପର୍ ଆୱାର କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ବିଜୁଳି ଏବଂ ତା ସହିତ ବଜ୍ରପାତ, ଘଡ଼ଘଡ଼ି ଏବଂ ତା ସହିତ ଯଦି ଦେଖିବା ତାହେଲେ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ମେଘୁଆ ପାଗ କରିପାରେ, ଖରା ମଧ୍ୟ ପଡ଼ିପାରେ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପୁରୀ ଧାମ, ଯେଉଁଟାକି ଜଗନ୍ନାଥ ଧାମ ପୁରୀକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏଇଠି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେଉଁ ଦେଖୁଛନ୍ତି, gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ, ଲାଇଟିଂ ଥଣ୍ଡରଷ୍ଟର୍ମ ରହିବ, ହେଭି ରେନ୍ ହେବାର ଚାନ୍ସ ନାହିଁ ଏବଂ କ୍ଲାଉଡ଼ି ଟୁଡେ ଏବଂ ତା ସହିତ ଖରା ପଡ଼ିବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ, ଆପଣମାନେ ଯେଉଁ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଲାଷ୍ଟ ଜିଲ୍ଲା ଆମେ ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟ। ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜଗତସିଂହପୁରରେ ଯାହା ଥିଲା ପବନକୁ ନେଇକି, ଏଇଠି ମଧ୍ୟ ସେମ୍ ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ, ଲାଇଟିଂ ମଧ୍ୟ ରହିବ। ହେଭି ରେନ୍କୁ ନେଇକି ଜଗତସିଂହପୁରରେ ଯାହା ଥିଲା, ମାଲକାନଗିରି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିଛି। ତାପରେ ସନି ଅର୍ କ୍ଲାଉଡ଼ି ଟୁଡେ ରହିଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି, ଯେଉଁଟାକି ମାଲକାନଗିରି ଜିଲ୍ଲାକୁ ନେଇକି। ବର୍ତ୍ତମାନ ପାଇଁ ସମସ୍ତେ ଜାଣିଗଲେ, ପାଖାପାଖି କହିବାକୁ ଗଲେ 30ଟି ଜିଲ୍ଲାକୁ ଆଜି ଯଦି ଆମେ କହିବା, ତାହେଲେ ଟୋଟାଲି ଭାବରେ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ। ସମସ୍ତେ ଜାଣି ରଖନ୍ତୁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 30ଟି ଜିଲ୍ଲା। ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି ଓଡ଼ିଶା ମାନଚିତ୍ରର ପୁରା ଟୋଟାଲି 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ପାଣିପାଗକୁ ନେଇକି ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ ପାଣିପାଗର ଖବର କେମିତି କ'ଣ ଥିଲା ପୂର୍ବ ଦିନ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।